ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନାରେ, ହଉ କ୍ଷୀର ସଙ୍ଗେ ପ୍ରାଣ ସ୍ୱସ୍ତ ଆହା ଗଲା। କଲେ କାଳେ ବାରିଦ ଉହାଡ଼େ ଶୁଭିଲା କାଳେ। ହେଇ ବିପନ୍ତି ସ୍ୱନ ମଧୁର, ଏ ବିପନ୍ତି ସ୍ୱନ ଯା ଯା ବିପନ୍ତି ସ୍ୱନ ମଧୁର,
ମଧୁର, ବିପତ୍ତି ମଧୁର, ବିପତ୍ତି
ଏ ଚଢିବ ନ ଜାନ ଗାଇ କୃଷ୍ଣ ନାମ ଚଢି
ନାମ ଜାନ
ଗାଇ।
କୃଷ୍ଣ ନାମ।
ଆରେ ବିଜେ ହେଲେ ଯତିବର, ବିଜେ ହେଲେ ଯତିବର।
ଆରେ ବିଜେ।
ବୀଣାକୁ ବାରଦ ନ କରି କଳିପ୍ରିୟ ଦେବଯତୀ ନାରଦ ମନଯାନରେ ଚଢି ଦ୍ୱାରାବତୀ କଟକରେ ବାପା ଆସିକି ପହଞ୍ଚିଗଲେ।
ଆଜ୍ଞା। ନାରଦ ଚଢି ଚଢି ଆଚ୍ଛା ଆଚ୍ଛା। ନାରାୟଣ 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 ନାରାୟଣ।
ଆରେ ଦେବର୍ଷି,
ପ୍ରଭୁ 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 ପ୍ରଭୁ, ଭୂମିଷ୍ଠ ପ୍ରଣାମ ପ୍ରଭୁ।
ପ୍ରଣାମ ପ୍ରଣାମ।
ପ୍ରଭୁ।
ନାରଦ, ତିନି ପୁର ଯାଇଥିଲ, ସବୁ ପୁର କୁଶଳ ତ?
ପ୍ରଭୁ। ପ୍ରଭୁ, ତମକୁ କଣ କରୋନା ହେଇଥିଲା? କୋଭାକ୍ସିନ ନେଇଛ ପ୍ରଭୁ?
କହିଲା ନା ତମକୁ କରୋନା ହେଇଥିଲା। ପରେ ନାରଦ ଆସିକି ବାପା କୃଷ୍ଣଙ୍କର ପାଖରେ ପହଞ୍ଚିଛନ୍ତି, ପ୍ରଣାମ କରୁଛନ୍ତି।
ପ୍ରଭୁ। ହଁ ହଁ।
ଆଜିକାଲି ବାପା ପ୍ରଣାମ ନାହିଁ, ପାଲା ତ ହଉଛି ହବ, ପାଲା ଭିତରେ ଯଦି କିଛି ନୀତି ଶିକ୍ଷା ନାହିଁ ସେଟା ଫାଙ୍କା।
ହବ। ଆଜ୍ଞା ଆଜ୍ଞା।
ତେଣୁ ପୁଅରେ, ଆଜିକାଲି ଯୁଗରେ ବାପା ଆଉ ପ୍ରଣାମ ନାହିଁ, ଗୁରୁଙ୍କୁ ଦେଖିଲେ ଏକ ହାତୀ ସାଲାମ ଦୂରରୁ, ଆଉ ଭୂମିଷ୍ଠ ପ୍ରଣାମ ବାପା ନାହିଁ।
ହଁ ହଁ। ଆଜ୍ଞା ଆଜ୍ଞା। ସାର୍ ନମସ୍କାର।
ସାହୁ, ସାଷ୍ଟାଙ୍ଗ ପ୍ରଣାମ କାହାକୁ କୁହନ୍ତି ତତେ ଜଣା ଅଛି?
ଆଜ୍ଞା। ସାଷ୍ଟାଙ୍ଗ ପ୍ରଣାମ କଣ? ପ୍ରଣାମ ତ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ କଣ?
ଏ ପୁଅ, ଆଠଟା ଯାକ ଅଙ୍ଗ ଲାଗିଲେ ଯାଇକି ହଉଛି ସାଷ୍ଟାଙ୍ଗ ପ୍ରଣାମ।
ଆଜ୍ଞା। ଆଠଟା ଅଙ୍ଗ ଗୁରୁଙ୍କର ପାଦରେ ସମର୍ପଣ ହେଲେ
ହଁ ହଁ, ତାପରେ ଯାଇକି ସେଟା ସାଷ୍ଟାଙ୍ଗ ପ୍ରଣାମ କହିବା।
ତାକୁ ଅଷ୍ଟାଙ୍ଗ ପ୍ରଣାମ କୁହାହବ ବା ସାଷ୍ଟାଙ୍ଗ ପ୍ରଣାମ କୁହାହବ।
ହଁ,
ତାହେଲେ ସାର୍ ସେଟା କଣ? କଣ?
ତାହେଲେ ସେଇଟା କଣ?
କଣ? କୋଉ କୋଉ ଅଙ୍ଗ?
କେମିତି ସାଷ୍ଟାଙ୍ଗ ବା ଅଷ୍ଟାଙ୍ଗ ପ୍ରଣାମ କରିବା?
ଶିରସା।
କହିଲେ ଶିରସା ଉରସା ଦୃଷ୍ଟ୍ୱା ଆରେ ମନସା ବଚସା ତଥା ହଉ କରାଭ୍ୟାଂ ପଦାଭ୍ୟାଂ ଜାନୁଭ୍ୟାଂ ଇତି ଅଷ୍ଟାଙ୍ଗ ପ୍ରଣାମ ଉଚ୍ୟତେ। ସାହୁ କହିଲେ ଶିରସା ଉରସା ଦୃଷ୍ଟ୍ୱା,
ଆଜ୍ଞା। ତମେ ଗୁରୁ, ମୁଁ ଶିଷ୍ୟ। ସେଇଠି ଛିଡା ହ ଗୁରୁ। କଣ ଗୋଟେ ଗୋଟେ କହ।
ଶିରସା ଉରସା ଦୃଷ୍ଟ୍ୱା।
ମାନେ ଗୁରୁଙ୍କୁ ପ୍ରଣାମ କଲେ ମୁଣ୍ଡ
ଶିରସା କହିଲେ ମଥାକୁ ତଳେ ଲଗା, ଉରସା କହିଲେ ଛାତିକୁ ତଳେ ଲଗା,
ତଳେ ଲଗେଇ, ମାନେ ମୁଣ୍ଡ ଲାଗିବ ତଳେ, ଛାତି ଲାଗିବ ତଳେ।
ତଳେ ଲଗା। ହଁ, ଦୃଷ୍ଟ୍ୱା କହିଲେ ଦୃଷ୍ଟିକୁ ଗୁରୁଙ୍କର ଚରଣରେ ରଖେ।
ଡ୍ରେସ ମଇଳା କରିବା କଥା କକା। ଗୁରୁ, ଏ ଗୁରୁ, କଣ ତମ ଗୋଡରେ ତ କଣ ଲେଖା ହେଇଛି?
ଶିରସା ଉରସା ଦୃଷ୍ଟ୍ୱା। ହେ, ଆଠଟା ଯାକ ଅଙ୍ଗ ଲାଗିଲେ ପୁଅ ଅଷ୍ଟାଙ୍ଗ ପ୍ରଣାମ।
ଆଜ୍ଞା।
ସେତିକି ଉଠୁ, ଅତି ଭକ୍ତି ହେଲା।
ଶିରସା ଉରସା ଦୁଷ୍ଟିଆ ମନସା ବଚସା।
ଆରେ ମନରେ କହିବୁ ବା ବଚନରେ କହିବୁ, ଗୁରୁଙ୍କର ଚରଣରେ ଲକ୍ଷ୍ୟ ରଖିବୁ, ତାପରେ ଯାଇକି ପ୍ରଣାମ କଲେ ଗୁରୁ ପାଇବେ।
ଗୁରୁ ଏଠି ଗୁରୁ ପ୍ରଣାମ ହଉଛି। ହଁ। ଆଜ୍ଞା ଆଜ୍ଞା।
ବୁଝିପାରିଲୁ?
ଏଇ ଆଠଟା ଅଙ୍ଗ ତଳେ ଲାଗିଲେ ଆମେ ତାକୁ ଗୁରୁ ପ୍ରଣାମ କହିବା।
ହଁ,
ସାର୍, ଆମର ମହାନଦୀ ବହି ଯାଉଛି। ଏବେ ସିନା ହୀରାକୁଦ ଡ୍ୟାମ ହେଇଗଲା, ପାଣି ସଦାବେଳେ ଯାଉଛି। ସେତେବେଳେ ଆଜ୍ଞା ଆମେ ପଶିକି ସେପଟକୁ ଯାଉଥିଲୁ। ଆଜ୍ଞା, ଛାତି ଏପଟେ ପଦାମତିରେ ହଉଛି ଗୁରୁଙ୍କର ଗାଁ, ସେପଟେ ଝାଜିଆରେ ହଉଛି ଶିଷ୍ୟଙ୍କର ଗାଁ। ଗୁରୁ ସେପଟୁ ଆସିକି ଛାତିଏ ପାଇରେ ପାଇଥିବେ।
ତୋ କହିବାର ତାତ୍ପର୍ଯ୍ୟ କଣ ମୁଁ ବୁଝିପାରୁନି।
ସାରେ, ଯୋଉ 8ଟା ଅଙ୍ଗ ତଳେ ଲଗେଇକି ନମସ୍କାର ହବା କଥା କହିଲ, ସେପଟୁ ଶିଷ୍ୟ ଆସିକି ଛାତିଏ ପାଇରେ ପାଇଥିବେ, ଏପଟେ ଗୁରୁ ଯାଇକି ଛାତିଏ ପାଇରେ ପାଇଥିବେ।
ହଁ,
ଯୋଉ 8ଟା ଅଙ୍ଗ ତଳେ ଲଗେଇକି ଯୋଉ ପ୍ରଣାମ କରିବା କଥା, ସେ ପ୍ରଣାମ କରିବେ ନା ମୋ ଠୋକିନି ପ୍ରାଣ ଯିବ, ମତେ ମାଛ ଖାଇଯିବ।
ଆରେ ନିର୍ଲଜ, ତୁ କହିବାଟା ଠିକ, ଭଲ କଥାଟେ ପଚାରିଛୁ।
ହୁଁ। ଆଜ୍ଞା।
ବାପା, ସବୁ ଜାଗାରେ ପ୍ରଣାମ କରି ହୁଏନି।
ନାଇଁ।
ମାଲୋ, ଏମିତି କିଛି ଜାଗା ଅଛି ଯୋଉଠି ପ୍ରଣାମ କରିବା ନିଷେଧ, ଶାସ୍ତ୍ର ମନା କରୁଛନ୍ତି।
ହଁ ହଁ ଆଜ୍ଞା ଆଜ୍ଞା।
ନାଇଁ?
ହଁ।
ତାହେଲେ ବହି ହେଲା ଆଚାର ଶିକ୍ଷା।
ହଁ।
କୋଉଠି କୋଉଠି ପ୍ରଣାମ କରିବା ଉଚିତ ଆଉ କୋଉଠି କୋଉଠି ପ୍ରଣାମ କରିବା ଅନୁଚିତ।
ବେଶ। ଆଜ୍ଞା। ହଁ।
କହିଲେ ଜଳ ହସ୍ତେ ବାରି ହସ୍ତ, ଆରେ ତୈଳ ଭ୍ୟାଙ୍ଗ ଜଳ ସ୍ଥିତ ହଉ ଆଶୀର୍ବାଦ ନମସ୍କୃତ୍ୱା ଆରେ ତ୍ରୟସ୍ତଂ ନରକଂ ବ୍ରଜେତ୍। କହିଲେ ଜଳ ହସ୍ତେ ବାରି ହସ୍ତ।
ଆଜ୍ଞା। ବାରି ହସ୍ତେ।
ମାଲୋ, ଜଳ ଧରିକି ବାପା ଆସୁଥିବା ଠାକୁର ପୂଜା କରିବା ପାଇଁ, ଯେଉଁ ଗଡୁରେ ଜଳଟି ବାପା ଧରିକି ଆସିଥିବା, ଯଦି କୌଣସି ଗୁରୁ ଗୁରୁଜନ ବାପା ଦେଖା ହେଲେ, ମାଲୋ ସେଇ ଜଳକୁ ଧରି ଯଦି ଆମେ ନମସ୍କାର କରିବା, ସେ ଜଳଟା ଆଉ ଦିଅଙ୍କର ପୂଜାରେ ଲାଗିବ ନାହିଁ।
ଆଜ୍ଞା। ହଁ। ହେଲେ। ଆଜ୍ଞା। ହଁ। ହଁ। ନାଇଁ।
ବାରିହସ୍ତ ବୋଲନ୍ତେ ପୁଷ୍ପ ତୋଳି କରି ଯଦି ଧରିକି ଆମେ ଆସୁଥିବା ଈଶ୍ୱର ପୂଜା ବାପା କରିବା ପାଇଁ, ଠାକୁରଙ୍କ ପୂଜା କରିବା ପାଇଁ ଫୁଲ ଆଣୁଥିବା ସମୟରେ ବାପା ଯେଉଁ ଗୁରୁଙ୍କୁ ଯଦି ପ୍ରଣାମ କରିବା, ଶାସ୍ତ୍ର କହୁଛନ୍ତି ମାଲୋ ସେଇ ଫୁଲଟା ଆଉ ଠାକୁରଙ୍କର ପୂଜାରେ ଲାଗିବନି।
ଆଜ୍ଞା। ବେଶ। ହଁ ହଁ। ବେଶ।
ତେଣୁ ପୁଅରେ, ତୈଳ ଲଗେଇଲା ବେଳେ, ନଦୀ ମଧ୍ୟରେ, ଛୁତକ ମୃତକ ସମୟରେ, ଏତେ ସବୁ କାର୍ଯ୍ୟରେ ପ୍ରଣାମ କରିବା ନିଷେଧ ଅଛି।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ବାବୁରେ, ଆଜି ଦ୍ୱାରାବତୀ କଟକରେ ଭଗବାନ କୃଷ୍ଣଙ୍କ ପାଖରେ ନାରଦ ମାଲ ଯାଇ ପହଞ୍ଚିଛନ୍ତି।
ହଁ। ବେଶ।
କହିଲେ ନାରଦ, ଆରେ ତିନିପୁର ବୁଲିକି ଆସିଲ?
ଆଚ୍ଛା। ପ୍ରଭୁ, ମୋର ତ ନୀତିଦିନିଆ କର୍ମ ହେଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁର ବୁଲି କରି।
ଆଚ୍ଛା, ଦେବରାଜ ଇନ୍ଦ୍ର କେମିତି ଅଛନ୍ତି?
ସ୍ୱର୍ଗପୁରକୁ ଯାଇଥିଲି ପ୍ରଭୁ, ସ୍ୱର୍ଗପୁରରେ ମୁଁ ବୁଲି କରି ଆସିଲି, ଟିକେ ଯମଭୁବନ ବୁଲି କରି ଦ୍ୱାରାବତୀ କଟକକୁ ଆସିଛି।
ଓ, ଯମଭୁବନ ଯାଇଥିଲ?
ଆଜ୍ଞା।
ତାହେଲେ ଜନ୍ତୁପତି ଯମରାଜ କେମିତି ଅଛନ୍ତି କହିଲ?
ସେଇ ଯମରାଜା ଗୋଟେ କର୍ମରେ ଲାଗି ପଡିଛନ୍ତି।
କର୍ମ?
ହଁ।
ଆରେ କଣ କର୍ମରେ ଲାଗିଛନ୍ତି?
ଯମର 84 ନର୍କକୁଣ୍ଡ।
ସମସ୍ତେ ଜାଣିଛନ୍ତି ବାପା, ପାପୀ ମାନଙ୍କୁ ପାପ ଭାର ଦବା ପାଇଁ ଯମ 84 ନର୍କକୁଣ୍ଡ ତିଆରି କରିଛି।
ଆଜ୍ଞା। ବେଶ।
ଆଉ ତମେ ନୂଆ କଣ ଦେଖିକି ଆସିଲ?
ଆଉ ଗୋଟିଏ ନୂଆ ନର୍କକୁଣ୍ଡ ନିର୍ମାଣ ହଉଛି।
ନୂଆ ନର୍କକୁଣ୍ଡ?
ହଁ।
ଆଚ୍ଛା ନାରଦ, ସଂସାର ଭିତରେ ଏମିତି ପାପ ଭାରା କଣ ବଳିଗଲା ଯେ ବା ସଂସାରରେ ଆଉ କିଏ ଗୋଟେ ବଡ ପାପୀ ବାପା ଅଛି ଯେ ଯମ ଆଉ ଗୋଟେ ନୂଆ ନର୍କକୁଣ୍ଡଟେ ତିଆରି କରୁଛି?
ପ୍ରଭୁ। ହଁ। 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 ଯମ 85 ନର୍କକୁଣ୍ଡ ନିର୍ମାଣ କରିବାର କାରଣ ହେଉଛି ତମେ ଯିଏ ଏ ସଂସାରରେ ବଡ ପାପୀ, ସିଏ ସେଇ ବଡ ପାପୀ।
ସଂସାରରେ ଯିଏ ବଡ ପାପୀ? ଆଚ୍ଛା ନାରଦ, ସଂସାର ଭିତରେ କିଏ ସେ ବଡ ପାପୀ?
ପ୍ରଭୁ, ମୋ ସାମ୍ନାରେ ଛିଡା ଅଛନ୍ତି, ମୋ ସାଥିରେ କଥାବାର୍ତ୍ତା ବାର୍ତ୍ତା ହଉଛନ୍ତି ଭଗବାନ କୃଷ୍ଣ।
ନାରଦ, ତମ ମୁଣ୍ଡ ଠିକ ଅଛି ତ?
ପ୍ରଭୁ। ପ୍ରଭୁ, ମୋ ମୁଣ୍ଡ ମାଇଣ୍ଡ ବ୍ରେନ ସବୁ ଠିକ ଅଛି।
ଏ ଆରେ ସଂସାରର ଯିଏ କର୍ତ୍ତା ବାପା, ସଂସାରର ଯିଏ ମାଲିକ, ସୃଷ୍ଟିକୁ ଯିଏ ତିଆରି କରିଛି, ସୃଷ୍ଟିକୁ ଯିଏ ଚଳଉଛି, ସିଏ ପୁଣି ଗୋଟେ ସଂସାରରେ ଶ୍ରେଷ୍ଠ ପାପୀ।
ହଁ। ହଁ। ଆଜ୍ଞା। ହଁ। ଆଜ୍ଞା।
ତମ ମୁଣ୍ଡ ବୋଧେ କାମ ଦଉନି କିଛି।
ପ୍ରଭୁ, କାହିଁକି?
ଆଚ୍ଛା, ମୁଁ କଣ ପାପ କରିଛି?
କଣ ପାପ କରିଛ ଶୁଣିବ?
ସେଇଠି ବାପା ନାରଦ କହିଲେ, କହିଲେ କଣ ବଡ ଲୋକ ବୋଲି ତୁମକୁ ଉତ୍ତର ନାହିଁ?
ହଁ। ହଁ।
ତମେ କଣ ପାପ କରିନ? ଭଗବାନ ବୋଲି ତମେ କଣ ପାପ କରିନ?
କରିନ।
ଭାଗବତ ପୁରା ପ୍ରମାଣ ଦଉଛି।
ହଁ।
ଜଗନ୍ନାଥ ଦାସ ଘରେ ଘରେ ପରିଚିତ ଓଡିଆ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ କଲମ କରିଛନ୍ତି।
ଆଜ୍ଞା। ହଁ।
କହିଲେ ନାରୀ ଗର୍ଭିଣୀ ଶିଶୁ ବଧ, ନାରୀ ଗର୍ଭିଣୀ ଦାଦା, ନାରୀ ଗର୍ଭିଣୀ ଶିଶୁ ବଧ, ଏହେ ନାରୀ ଗର୍ଭିଣୀ, ଆହା ପାପଙ୍କ ମନେ ପରମାଦ, ଆହା ପାପ। କହିଲେ ନାରୀ ଗର୍ଭିଣୀ ଶିଶୁ ବଧ।
ଆଜ୍ଞା।
ବାପା, ନାରୀ ହତ୍ୟା କରିବା ହେଉଛି ପାପ।
ପାପ।
ଶିଶୁ ହତ୍ୟା କରିବା ବାପା ପାପ।
ପାପ।
ଗୋଟିଏ ଗର୍ଭିଣୀ ନାରୀକୁ ହତ୍ୟା କଲେ ଯେତିକି ପାପ, ଗୋଟିଏ କଅଁଳ ଶିଶୁକୁ ହତ୍ୟା କଲେ ମଧ୍ୟ ସେତିକି ପାପ।
ଆଜ୍ଞା। ସେତିକି ପାପ। ଆଜ୍ଞା।
କହିଲେ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଏ ତିନି କର୍ମ ବାପା ଯେ କରିବ, କବି ଲେଖିଲେ ଆୟୁଷ ଥାଉ ଥାଉ ତାର ମୃତ୍ୟୁବରଣ ହେବ।
ମରିବ।
ତାହେଲେ ନାରଦ ତମେ କହିବା ଅର୍ଥ ମୁଁ ଏ ତିନିଟା ଯାକ କର୍ମ କରିଛି।
ପ୍ରଭୁ, ହଁ। ପ୍ରଭୁ।
ହଁ?
ପ୍ରଭୁ।
ମୁଁ ନାରୀ ହତ୍ୟା କରିଛି।
କରିଛ।
ଆଚ୍ଛା, କୋଉ ନାରୀକୁ ମୁଁ ହତ୍ୟା କରିଛି?
କଣ କୋଉ ନାରୀକି ହତ୍ୟା କରିଛ?
ଆରେ କାହାକୁ ମୁଁ ହତ୍ୟା କରିଛି ମୁଁ ତ ପୁଣି ଜାଣିବା ଦରକାର ମୋର ପାପଟା କଣ।
କିଏ ଛୋଟ ବାଳକ, ଛୋଟ ଶିଶୁ ହେଇଥିଲ, କ୍ଷୀର ପାନ କରିବା ପାଇଁ ଗଲ, ପୁତନାକୁ ପ୍ରଥମରେ ମାଇଲ, ନାରୀ ହତ୍ୟା ପାପ।
ଆଚ୍ଛା, ତମେ କହୁଛ ଯେ ମୁଁ ପୁତନାକୁ ମାରିଛି।
ମାରିଛ, ଖାଲି କଣ ସେତିକି?
ଆଉ
ଗୋ ହତ୍ୟା କରିଛ, ଗୋ ହତ୍ୟା ପାପ କରିଛ।
ଗୋ ହତ୍ୟା ପାପ କରିଛି, ନାରୀ ହତ୍ୟା କରିଛି।
ଗୋଟେ ଷଣ୍ଢ ମାରିଛ, ଶେଷରେ କଣ କରିଛ ଜାଣିଛ? ନିଜ ମାମୁଁକୁ ମାରିକି ମାଇକି ବିଧବା ସଜେଇଛନ୍ତି ଆପଣ।
ନାରଦ, ଏଇଠି ଗୋଟେ ସୁନ୍ଦର ନିର୍ଯାସ ପୁଅ ଆସୁଛି ମନକୁ ମୋର।
ପ୍ରଭୁ। ଆଚ୍ଛା,
ବାପା, ଆପଣମାନେ ସମସ୍ତେ ଜାଣିଛନ୍ତି ଦେବାଦିଦେବ ମହାଦେବ ଶଙ୍କର ଭଗବାନ କେବଳ ବିଷପାନ ବାପା କରିପାରନ୍ତି।
ହଁ ଆଜ୍ଞା, ବେଶ।
ବିଷକୁ କଣ୍ଠରେ ଧାରଣ କଲେ ବୋଲି ତାଙ୍କର ନାମ ବାପା ହେଲା ନୀଳକଣ୍ଠେଶ୍ୱର, ନାଇଁ?
ନୀଳକଣ୍ଠ ଆଜ୍ଞା,
କିନ୍ତୁ ଏଇଠି କବି ପ୍ରମାଣ ଦଉଛନ୍ତି କେବଳ ଶିବ ବାପା ବିଷପାନ କରିପାରନ୍ତିନି, ଭଗବାନ ବିଷ୍ଣୁ ମଧ୍ୟ ବିଷପାନ କରନ୍ତି ରେ ହେ।
ହଁ ହଁ, ନାଇଁ ହଁ ଆଜ୍ଞା, କବି
ପରେ ଆପଣମାନଙ୍କର କବି ତାହେଲେ ଭଗବାନ କୃଷ୍ଣ କୋଉଠି କୋଉଠି ବାପା ବିଷପାନ କରିଛନ୍ତି ଟିକେ ଦେଖିବା।
ଆଜ୍ଞା, ଜାଣିବା। ହଁ,
ଆପଣମାନଙ୍କର କବି ସୁନ୍ଦର ଭାବରେ ନିର୍ଯାସ ଦେଲେ। କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଭଞ୍ଜ, ହଁ
କହିଲେ ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନାରେ, ହଉ କ୍ଷୀର ସଙ୍ଗେ ପ୍ରାଣ ସ୍ୱସ୍ତ ଆହା ଗଲା। ପୁତନା କଥା ନାରଦ ଦର୍ଶେଇଲେ କାହାକୁ ନା ବାପା କୃଷ୍ଣଙ୍କୁ।
ଆଜ୍ଞା,
ପୁତନାକୁ ଯେତେବେଳେ ସ୍ତନପାନ, ପୁତନା ସ୍ତନରେ ବାପା ବିଷ ଭରି କରି ଆସିଥିଲା, ଭଗବାନ କୃଷ୍ଣ ବାଳକ ରୂପରେ ସ୍ତନପାନ କରିଥିଲେ ମା ଭାବି।
ବେଶ, ହଁ ଆଜ୍ଞା, ହଁ ଆଜ୍ଞା
ତାହେଲେ ସାହୁ, ଏ ପୁତନାଟା କିଏ? ଆଉ କଣ ଅସୁର ଅସୁରୁଣୀ ନଥିଲେ ପୁତନାଠୁ ସ୍ତନପାନ କଲେ?
ଆଜ୍ଞା, କାହିଁ କିଏ
ତାହେଲେ ବାପା ପୁତନା କିଏ, କାହିଁକି ସ୍ତନରେ ବିଷ ଭରି କରି ଆସିଥିଲା?
ଆସିଲା?
ପୁତନା କିଏ ଜାଣିଛ?
ପୁତନା ଆମ ଗାଁ ଧଡ଼ିଆ ଝିଅ।
ଲଠିଆଟା କହିଲା ନା ତମ ଗାଁ ଧଡ଼ିଆ ଝିଅ, ସେ କଥା ନୁହଁ ରେ।
ସେ ନୁହଁ।
ପୁତନା ବାପା କିଏ?
ଓ
ଯେତେବେଳେ ଭଗବାନ କୃଷ୍ଣ ବାମନ ରୂପକୁ ଧାରଣ କରି ବାପା ବଳି ଦ୍ୱାରରେ ଯାଇ ଭିକ୍ଷା ମାଗିଥିଲେ, ସେତିକି ବେଳେ ଗୁରୁ ଶୁକ୍ରାଚାର୍ଯ୍ୟ ମନା କରିଥିଲେ ଯେ ବଳି ତୁ ଦାନ ଦେନା।
ଆଜ୍ଞା, ହଁ ବେଶ, ହଁ ଦେନା କାହିଁକି?
କାହିଁକି ନା ଭଗବାନ କୃଷ୍ଣ ଦାନ ନବା ସହିତ ତୋର ସବୁ ଧନକୁ ହରଣ କରିନେବେ।
ହଁ ବେଶ,
କିନ୍ତୁ ବାପା ମାୟା କରିଲେ ଭଗବାନ ବୋଲି ଜାଣିପାରିଲାନି ବଳି, ଅହଙ୍କାର ଭାବ ସେଇଠି ଆସିଲା, କଲା ମୁଁ ଦାନ ଦେବି।
ନାଇଁ ନାଇଁ ଦେବୀ
ଯେତେବେଳେ ଏ କଥା ଚିନ୍ତା କରିଛି, ବାମନ ରୂପକୁ ଧାରଣ କରିଛନ୍ତି ଭଗବାନ କୃଷ୍ଣ।
ଆଜ୍ଞା, ହଁ
ଏଇଠି ଆଜ୍ଞା ବଳିର ଝିଅ ରତ୍ନମାଳୀ ଦେଖିଦେଲା ଭଗବାନ କୃଷ୍ଣଙ୍କର ବାଳକ ବା ଛୋଟ ସୁନ୍ଦର ମୂର୍ତ୍ତିକୁ।
ଆଜ୍ଞା, ବାମନ ରୂପ ଦେଖିଲା, ହଁ
ଯେତେବେଳେ ଦେଖିଦେଲା, ମନରେ ବାପା ଚିନ୍ତା କରିଲା, ମୋର ଯଦି ଏଇଭଳିଆ ସୁନ୍ଦରିଆ ପୁଅଟିଏ ହନ୍ତା ତାହେଲେ ମୁଁ ଟିକେ ସ୍ତନପାନ କରାନ୍ତି।
ଆଜ୍ଞା, ଆଚ୍ଛା,
ମାର ମନ କଥାକୁ ବୁଝିପାରିଲେ ଅନ୍ତର୍ଯାମୀ ପୁରୁଷ।
ଆହା ହଁ
ଭାଗବତରେ ସୁନ୍ଦର ନିର୍ଯାସ ଦେଲେ କବି।
ଆଚ୍ଛା, କଣ?
କହିଲେ କଣ କହିଲେ? କହିଲେ ଯେଣୁ ମୋ ନାମ ଅନ୍ତର୍ଯାମୀ, ଅନ୍ତର କଥା ପାରେ ଜାଣି। ଅନ୍ତର
କଥା ପରେ ଜାଣି, ଅନ୍ତର କଥା ପରେ ଜାଣି
ଅନ୍ତର ଅନ୍ତର୍ଯାମୀ ପୁରୁଷ ମାର ମନ କଥାକୁ ବୁଝିପାରିଲେ, କହିଲେ ଅସ୍ତୁ, ନିଶ୍ଚିନ୍ତ ଭାବରେ ମନବାଞ୍ଛା ତୁମର ପୂର୍ଣ୍ଣ କରିବି।
ଜାଣି, ଆହା ହବ
ବାପା ଯେତେବେଳେ ବଳିର ଦାନ ଗ୍ରହଣ କରିଲେ ପ୍ରଭୁ, ତୃତୀୟ ପାଦରେ ଯେତେବେଳେ ଚାପିଲେ ବଳିକୁ ପାତାଳରେ, ସେଇଠି ରତ୍ନମାଳୀ କହୁଛି, କହିଲା ଏଇଭଳିଆ ପୁଅକୁ ମୁଁ ସ୍ତନପାନ କରି ଲାଭ କଣ?
ବେଶ ଆଜ୍ଞା, ହଁ ଆଚ୍ଛା, ନା ନା,
ଯଦି ଏଇଭଳିଆ ପୁଅଟିଏ ମୋର ହୁଅନ୍ତା, ଏ ସ୍ତନରେ କାଳକୂଟ ବିଷକୁ ଭରି ମୁଁ ତାକୁ ମରଣ ଦନ୍ତା ଦିଅନ୍ତି ରେ।
ହଁ ହଁ
କହିଲା ସ୍ତନରେ ବିଷ ଭରିକି ଏମିତିଆ ପୁଅକୁ ମାରିବା କଥା।
ଆଜ୍ଞା,
ତଥାପି ବାପା ଭଗବାନ ଅସ୍ତୁ କହିଲେ, ମା ଅସ୍ତୁ।
ହଁ
ସେଇ ପୁତନା ରାକ୍ଷସର ରୂପରେ ଧାରଣ କରି ଆଜି ସ୍ତନରେ କାଳକୂଟ ବିଷକୁ ଭରି ଆସି ଭଗବାନ କୃଷ୍ଣଙ୍କୁ ଦେଲା, ସ୍ତନପାନ କରାଇଲା।
ଆଜ୍ଞା, ହଁ ବେଶ,
କହିଲା ଖା ବୋଲି ପୁତ୍ର ମୁଖେ ଦେଲା ଉରଜ, ଖା ବୋଲି ପୁତ୍ର ମୁଖେ, ହେଇ ଖା ବୋଲି ପୁତ୍ର ମୁଖେ ଦେଲା ଉରଜ, ଖା ବୋଲି ହଉ ପ୍ରାଣ ସଙ୍ଗତରେ ପ୍ରାଣ କ୍ଷୀର ସଙ୍ଗତରେ। କହିଲେ ଖା ବୋଲି ପୁତ୍ର ମୁଖେ ଦେଲା ଉରଜ।
ଆଜ୍ଞା,
ସ୍ତନକୁ ଯେତେବେଳେ ପୁତ୍ରର ମୁଖରେ ବାପା ଦେଇଛି, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ସଙ୍ଗେ ସଙ୍ଗେ ସେଇଠି ଭଗବାନ କୃଷ୍ଣ।
ହଁ ହଁ କୃଷ୍ଣ।
ତେଣୁ ପୁଅରେ ଇଏ ଗଲା ଗୋଟିଏ ପ୍ରମାଣ।
ଆଜ୍ଞା। ଆଜ୍ଞା। ହଁ।
ଭଗବାନ କୃଷ୍ଣ ବାପା ବିଷକୁ ପାନ କଲେ, ଭଗବାନଙ୍କ ଛଡା ଆଉ ଯେ ସ୍ତନପାନ କରିଥାନ୍ତା କାଳକୂଟ ବିଷକୁ ଭକ୍ଷଣ କରି ତାର ମୃତ୍ୟୁବରଣ ହେଇଥାନ୍ତା।
ଆଜ୍ଞା।
କେବଳ ଭଗବାନ ବୋଲି ବିଷକୁ ବାପା ପାନ କଲେ। ଆଚ୍ଛା, ଆଉ କୋଉଠି ଭଗବାନ କୃଷ୍ଣ ପୁଅ ବିଷ ପାନ କରିଥିଲେ?
ଆଜ୍ଞା। କୋଉ ଜାଗାରେ?
ନନ୍ଦ ପୁଅ ନନ୍ଦକୁ ଆଦେଶ ହେଲା ବାପା, କଂସ ଆଦେଶ କରିଲା ଲକ୍ଷେ ଭାର ପଦ୍ମ ତୋଳି କରି ଆଣିବା ପାଇଁ।
ହଁ। ବେଶ। ପାଇଁ।
ସେଇଠି ଚିନ୍ତାରେ ପଡ଼ିଲେ ନନ୍ଦ, ଲକ୍ଷେ ଭାର ପଦ୍ମ ବାପା ଆସିବ କୋଉଠୁ?
ଆଜ୍ଞା। ହଁ।
ଲକ୍ଷେ ଭାର ପଦ୍ମ ମା ଅଛି କୋଉଠି?
କୋଉଠି?
ନା ଲକ୍ଷେ ଭାର ପଦ୍ମ କାଳନ୍ଦୀ ହ୍ରଦରେ ଅଛି ରେ। ତାହେଲେ କାଳନ୍ଦୀ ହ୍ରଦରେ ତ କାଳିୟ ନାଗୁଣୀ ଅଛି।
ଆଜ୍ଞା।
କାଳିୟ ନାଗୁଣୀର ବିଷର ଜ୍ୱାଳାରେ ପାଣି ସବୁ ତ ବିଷ ହେଇଯାଇଛି।
ହଁ। ବେଶ।
ଯଦି ବିଷ ହେଇଯାଇଛି, ସେ କାଳିୟ ହ୍ରଦକୁ ଯିବ କିଏ ସେ ଯେ ପଦ୍ମ ତୋଳିବ?
ଆଜ୍ଞା।
ବାପାଙ୍କର କଥାକୁ ସେଇଠି ବାହାରି ପଡ଼ିଲେ କୃଷ୍ଣ ବଳରାମ।
ହଁ।
କହିଲେ, ବାବା କିଛି ଚିନ୍ତା କରନି, ଆମେ ଯାଇକି ପଦ୍ମ ତୋଳି କରି ଆଣିବୁ।
ହଁ। ଆମେ ଯିବୁ। ବେଶ।
ହଁ, ଆପଣ ମାନଙ୍କର କବି ଦୀନକୃଷ୍ଣ ଦାସ ସୁନ୍ଦର ନିର୍ଯାସ ଦେଲେ, ବହି ହେଲା ରସକଲ୍ଲୋଳ।
ଆଜ୍ଞା। ହଁ। ସାର୍। କଲ୍ୟାଣ।
ହଁ, ଭଗବାନ କୃଷ୍ଣ ଏମିତି ଭାବରେ ତୋଳୁଛନ୍ତି ଆଜି ପଦ୍ମ।
ହଁ। ଆଜ୍ଞା। ହଁ। ପଦ୍ମ। ଆହା ହା।
କହିଲେ, କମଳ ନୟନ
ଦଶ।
ହଉ କମଳ କରରେ, ଆରେ କମଳ ତୋଳନ୍ତି ସଧି, ଆରେ କମଳ ଏ ସଧିରେ, ହଉ କାଳି ଫଣି ଆସି ଦଂଶିଲା କମଳ ପୟରେ କୁଟିଳ ବୁଦ୍ଧିରେ, ଏ କ୍ରମେ ଅଙ୍ଗକୁ ଆରେ ଛନ୍ଦିଲା ଅଙ୍ଗ ବଳିରେ, କ୍ରମେ ଆରେ ଛନ୍ଦିଲା, ଆରେ କଲା ବିଧାତା କର୍କଟ ତନୁକୁ କଲା ବି ଆହା ଶୋଭାଇନ୍ଦି ବର ମାଳି, ଆହା ଅଙ୍ଗକୁ ଆରେ ଛନ୍ଦିଲା ଅଙ୍ଗ ବଳି।
କି ମାଡ ଲୋ କାଞ୍ଚନ!
ଲକ୍ଷ୍ୟ କରିବେ ମୋର ଗୁଣିଜ୍ଞାନୀ ବିଦ୍ୱାନ ପଣ୍ଡିତ ମହୋଦୟ, ଭଗବାନ କୃଷ୍ଣ ଯେତେବେଳେ ବାପା ପଦ୍ମ ତୋଳିବାକୁ ଗଲେ, କାଳିୟ ସର୍ପ ବା କାଳିୟ ନାଗୁଣୀର ବିଷର ଜ୍ୱାଳାରେ ସେଇଠି ବିଷକୁ ପାର କରିଦେଇଥିଲେ ଭଗବାନ କୃଷ୍ଣ।
ଆଜ୍ଞା। କୃଷ୍ଣ। ଆଜ୍ଞା। ଆଜ୍ଞା। କୃଷ୍ଣ କୃଷ୍ଣ।
ତେଣୁ ପୁଅରେ, ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ଯୁଗେ ଯୁଗେ ହେଉଛି ମୋର ଅବତାର।
ଆଜ୍ଞା। ପାଇଁ। ପାଇଁ।
ଆଉ ପୂତନଟା ପରା ଗୋଟେ ରାକ୍ଷସୀ ମନୋବୃତ୍ତି ନେଇକି ଆସିଥିଲା, ତାକୁ ମୁଁ ମାରିଦେଲି ଯେ କଣ ଅସୁବିଧା କଲି?
ଅବତାର। ଆଚ୍ଛା। ଆଚ୍ଛା, ତମେ ତାହେଲେ ପୁତନାକୁ ମାରିଲ, ସିଏ ତାର ବିଷ ଜ୍ୱାଳାରେ ମଲା।
ସେଇଟା ହବନି, ମୁଁ ପୂତନାକୁ ମାରିନି। ହଁ,
ଆଉ ଯୋଉ ଷଣ୍ଢୁଟାକୁ ମାଇଲ?
ଷଣ୍ଢକୁ ମୁଁ ମାରିନି।
କଣ ଷଣ୍ଢାସୁର?
ହଁ, କହିଲେ ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ, ଆହା ତୁ ନାଥ।
ହଁ।
ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ, ସନ୍ଥମାନଙ୍କୁ ଯୁଗେ ଯୁଗେ ପାଳନ କରିବା ପାଇଁ ଯୁଗେ ଯୁଗେ ବାବା ମୋର ଅବତାର।
ଆଜ୍ଞା। ପାଇଁ।
ଏଇଟା ଗୋଟେ ଦୁଷ୍ଟଟା, ତାକୁ କଣ ମୁଁ ମାରିଲି ବୋଲି କହୁଛ?
ଆଚ୍ଛା। ହଁ। ଓହୋ, ତା ମାନେ ସିଏ ଅସୁରଟା ଆସିଥିଲା, ତମେ ତାକୁ ମାଇଲ।
ଏଇଟା ହବନି, ମୁଁ ମାରିନି।
ହେ ପ୍ରଭୁ, ଯୋଉ ମାମୁକୁ ମାରିକି ମାଇକି ବିଧବା ସଜେଇଲ, ଇଏ କୋଉ ଶାସ୍ତ୍ରରେ ଲେଖା ଅଛି? ପ୍ରଭୁ।
ନାରଦ କହିଲେ, ପ୍ରଭୁ ମାମୁଁଟାକୁ ଶେଷରେ ମାରିକି ମାଇକି ବୈଧବା ଯନ୍ତ୍ରଣାରେ ଯନ୍ତ୍ରିତ କରିଲ, ଏଇଟା ସବୁଠୁ ବଡ ପାପ।
ହଁ। କରିଲ। ବଡ ପାପ।
ନାରଦ, ମୋ ମାମୁଁକୁ ମୁଁ ମାରିଛି, ମୋ ମାଇଁକୁ ମୁଁ ବିଧବା ସଜାଇଛି?
ହଁ। ଆଉ ତମ ମାମୁଁ କଣ ମୁଁ? ଆଉ କିଏ ମାଇଲା?
ଏ ପୁଅ, ମଞ୍ଚ ତିଆରି କରିକି ବାପା ବସିଛି କିଏ ସେନା କଂସ।
ଓ। କଂସ।
କୃଷ୍ଣ ବଳରାମ ଆସୁଛନ୍ତି।
ଆଜ୍ଞା।
ଦେଖିଦେଲା ମାମୁଁ କଂସ ଯେ କୃଷ୍ଣ ବଳରାମ ଆସୁଛନ୍ତି।
ହେଲା।
କହିଲା ସେଇଠି କୃଷ୍ଣ ଆସିଲାଣି।
ହଁ।
କହିଲା ସେଇଠି କୃଷ୍ଣ ଆସିଲାଣି।
ବେ।
କହିଲେ ମଞ୍ଚାରୁ ପଡି ମାମୁଁ ମଲା, ମଞ୍ଚାରୁ ପଡି ଦାଦା, ମଞ୍ଚାରୁ ପଡି ମାମୁଁ, ଆହା ମଞ୍ଚାରୁ,
ଏ ମଞ୍ଚାରୁ ପଡ଼ି ମାମୁଁ ମଲା, ପଡ଼ି ମାମୁଁ ମଲା, ପଡ଼ି ମାମୁଁ ମଲା,
ଆରେ ମତେ ତ ଦଇବ ରଖିଲା, ମତେ ତ।
ଏ ମତେ ତ ହେବ ପାଖୁଣ୍ଟି କି ଅନାରେ ଚକା ପାଲେ ହେଇଯିବ।
ମଞ୍ଚାରୁ ପଡିକି ମାମୁଁ ମଲା, ତା ଜୀବନ ଗଲା, ଆଉ ମୁଁ ତାକୁ କଣ ମାରିଛି କହୁଛ?
ଆଜ୍ଞା। ଗଲା। ହେଲେ ପ୍ରଭୁ, ତମେ ତାହେଲେ ତମ ମାମୁଁକୁ ମାରିନ?
ହଁ, ମୋ ମାମୁଁକୁ ମୁଁ ମାରିନି, କିଛି ପାପ ମୁଁ କରିନି।
ତମେ କିଛି ପାପ କରିନ? ମୁଁ ଜାଣିଛି ପ୍ରଭୁ, ବଡ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସିଣି ନାହିଁ। ତମେ ଏବେ ଯମ 85 ନର୍କ କୁଣ୍ଡ ନିର୍ମାଣ କରୁଛି। ଯୋଉଦିନ ନର୍କ କୁଣ୍ଡ ନିର୍ମାଣ ସରିବ ପ୍ରଭୁ, ତମ ବେକରେ ପାଳ ଦଉଡ଼ି, ନାକରେ ବନିଶୀ କଣ୍ଟା ନେଇକି ଘୋଷାରିକି ନବ, ସେ ଯମ 85 ନର୍କ କୁଣ୍ଡରେ ଗାଜୁଅକି ପକେଇବ।
ବାପା ନାରଦ କହିଲେ, କହିଲେ ପ୍ରଭୁ ମୋ କଥା ଏଇନେ ମନେ ପଡୁନି, ଯେତେବେଳେ ମନେ ପଡିବ, ଯେତେବେଳେ ନେଇକି ତୁମକୁ ନର୍କ କୁଣ୍ଡରେ ନର୍କ ଯନ୍ତ୍ରଣା ଯେତେବେଳେ ତମେ ଭୋଗିବ, ସେତେବେଳେ ଏଇ ନାରଦ କଥାକୁ ଟିକେ ମନେ ପକେଇବ।
ମୁଁ ଚାଲିଲି। ନାଇଁ। ହଁ। ବେଶ।
ନାରଦ କହିଲେ ପ୍ରଭୁ, ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର କରମଳା ମଠର ଅଭିନ୍ନ ସୁନ୍ଦର ସୁନ୍ଦର ନିର୍ଯାସ ଦେଲେ।
ହଁ ହଁ। ଆଜ୍ଞା।
କହିଲେ ସମନପୁରରୁ ଆସିବ ୱାରେଣ୍ଟ, ଜାମିନି ନଥିବ ହେବ, ଏଇ ଜାମିନି,
ହେବ ଛଟପଟ ଜାମିନି ନଥିବ, ହେବ ଛଟପଟ ଜାମିନି ନଥିବ, ହେବ ଛଟପଟ।
ହେଇ ଜାମିନି, ହଉ ଶେଷରେ ପଚରା କୁଣ୍ଡ ହେବ ଲୋଡ଼ାରେ, କୁଣ୍ଡ ହେବ ଲୋଡ଼ାରେ, କୁଣ୍ଡ, ଆହା କାଳର ହସ୍ତରେ ପାଇବ ଜାବଡ଼ା।
ନା ନା ନା, କାଳର।
ସମନପୁର କହିଲେ ବାପା ଯମପୁର।
ଆଜ୍ଞା।
ନାରଦ କହିଲେ ପ୍ରଭୁ, ଯମପୁରରୁ ଯେତେବେଳେ ୱାରେଣ୍ଟ ଆସିବ, 85 ନରକ କୁଣ୍ଡଟା ଯୋଉ ଖୋଳୁଛି କିଏ ସେନା ଯମ, ତମେ ଯେତେବେଳେ ସେଇ ନରକରେ ନରକ ଯନ୍ତ୍ରଣା ଭୋଗିବ, ସେତିକି ବେଳେ ମୋ କଥାକୁ ଟିକେ ଶ୍ରବଣ କରିବ।
ବେଶ। ଆସିବ। ଆଜ୍ଞା। ବେଶ।
ବାପା ଆଉ ଚାରା ଅଛି, ମାନିଲେ ଭଗବାନ କୃଷ୍ଣ ନିଜେ ପାପୀ ବୋଲି। କହିଲେ ନାରଦ, ତାହେଲେ ତମ କଥା ହଉ, ମୁଁ ହେଲି ପାପୀ, ପାପୀ ତ ନୁହେଁ ମହାପାପୀ।
ଆଜ୍ଞା। ହଁ। ପାପି। ମହାପାପୀ।
ଭଗବାନ କୃଷ୍ଣ ଯଦି ପାପ କରିଛନ୍ତି, ୟାର ତ କିଛି ଗୋଟେ ସମାଧାନ ଥିବ,
ଆଜ୍ଞା। ହଁ, ଯମରାଜା ମତେ କହିଛନ୍ତି ତାର ଉପାୟ ଅଛି।
ଉପାୟ ଅଛି।
ଅଛି।
ତାହେଲେ କହିଲ ମୁଁ କେମିତି ଏଇ ଯମନରକ କୁଣ୍ଡରୁ ଉଦ୍ଧାର ପାଇବି?
ହଁ, ଏ ବିଶ୍ୱରେ କେହି ଜଣେ ସତୀ ନାରୀ ଯଦି ଆପଣଙ୍କର ବକ୍ଷ ଦେଶକୁ ଗୋଟେ ପଦାଘାତ କରିବ, ସେ ପାଦ ଚିହ୍ନ ଆପଣ ଆଣିକି ମତେ ଦେଖେଇବେ, ତାହେଲେ ତମେ ଯମର 85 ନରକ କୁଣ୍ଡରୁ ନିଶ୍ଚୟ ଉଦ୍ଧାର ପାଇବ।
ନାରଦ, ଏଟା ଗୋଟେ ଅତି ସାଧାରଣ କେସ୍।
ପ୍ରଭୁ। ମାନେ
ଗୋଟେ ସତୀ ନାରୀର ପାଦ ଚିହ୍ନ ମୋ ବକ୍ଷ ଦେଶରେ ମୁଁ ଯଦି ଗୋଟେ ଗୋଇଠା ମାଡ଼ଟେ ବାପା ଆଣିକି ନାରଦକୁ ଦେଖେଇ ଦିଏ, 85 ନରକ କୁଣ୍ଡରୁ ଭଗବାନ କୃଷ୍ଣ ଉଦ୍ଧାର ପାଇବେ।
ଏଇଟା ହଁ ହଁ। ହଁ।
ଏଇଆ ତ?
ହଁ ହଁ ହଁ।
ଆରେ ଏଇଟା ମୋର ଗୋଟେ ଅତି ସାଧାରଣ କଥା।
ସାଦା ମାନେ
ବାପା କୃଷ୍ଣଙ୍କର ପରା 8ଟା ରାଣୀ, ଗୋଟେ ଯୋଡ଼େ ନୁହଁ 8ଟା ରାଣୀ ରଖିଛନ୍ତି।
କେତେ? କେତେ ମାନେ 8ଟା ରାଣୀ ରଖିଛନ୍ତି କୃଷ୍ଣ?
8ଟା ରାଣୀ ମୁଁ ନିଜେ ରଖିଛି।
କୋଉ ଗୁହାଳ କଣ କରିଛ?
ନିର୍ଲଜ କହିଲା ଗୁହାଳ କଣ କରିଛ?
ଆଉ ଗୁହାଳ ମାନେ ଜର୍ସି ଗାଈ ନ ହେଇଥିଲେ ଚୋକଡ଼ କଣ ପାଇଁ ନଉଛନ୍ତି ବସ୍ତା ବସ୍ତା କିଣିକି? ତୁ ଜାଣିନୁ। ହେ ପ୍ରଭୁ, ତମେ 8ଟା ରାଣୀ ରଖିଛ। ହରେ, ଆମ ଗାଁ ଧଡ଼ିଆ କାହିଁକି ଗୋଟା ଗୁରୁ ଯୋଡ଼େ ବାହା ହେଲା ବୋଲି ତାକୁ କାହିଁକି ଜେଲରେ ଧରି କଲେ?
କାହିଁ ଭଗବାନ କୃଷ୍ଣ କାହିଁ ତମ ଗାଁ ଧଡ଼ିଆ?
ପ୍ରଭୁ।
ନାରଦ, ନାରୀ କଥା କହୁଛ ତ?
ପ୍ରଭୁ, ତମେ ଯୋଉ ନାରୀ କଥା କହୁଛ, ଯୋଉ 8ଟା ରାଣୀ କଥା କହୁଛ, ତମେ ଗଲ ଗୋଟେ ପାଦ ଚିହ୍ନ ଆଣି ଖାଲି ମତେ ଦେଖେଇଦେଲେ ମୁଁ ଜାଣିବି ତମ ରାଣୀ ମାନେ ସତୀ।
ଠିକ ଅଛି, ତମେ ଏଇଠି ବସ, ମୁଁ ରାଣୀ ହଂସପୁରକୁ ଟିକେ ଯାଉଛି, ଗୋଟିଏ ପାଦ ଚିହ୍ନ ଧରିକି ଆସିବି, ଦେଖିବା ଭଗବାନ କୃଷ୍ଣ କେମିତି ଉଦ୍ଧାର ନ ପାଇବେ।
ହଁ। ବସିଲି। ଯା। ହଁ। ବେଶ।
ପହଞ୍ଚି ଗଲେ ବାପା ଯାଇକି ରାଣୀ ହଂସପୁରରେ ଭଗବାନ କୃଷ୍ଣ।